ମୁଁ ତୁଷାର welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପ୍ରାୟ ବହୁତ ଦିନ ପରେ ମୋ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହେଉଛି। ତ ବହୁତ ଦିନ ହେଲାଣି ଭିଡ଼ିଓଟି ଅପଲୋଡ଼ ହେଉନଥିଲା, ସେଇଥିପାଇଁ ମୋତେ କ୍ଷମା କରିବେ। ଆଉ ଏବେ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ। ପ୍ରତ୍ୟେକ ସପ୍ତାହରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବର୍ତ୍ତମାନ ଆମେ ବାହାରିଛୁ ଦଶହରା ଉପଲକ୍ଷେ ଯେତିକ ସବୁ ସାଜସଜା ହେଇଛି, ପେଣ୍ଡାଲ କେମିତି ସଜା ହେଇଛି, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆଉ ଡେରି ନ କରି ବାହାରି ଯିବା, ସବୁ ପେଣ୍ଡାଲ କେମିତି କ'ଣ ସାଜସଜା ହେଇଛି ସବୁ ଦେଖିବା ପାଇଁ। ତ ଚାଲନ୍ତୁ ପଳେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ମୋ ଗାଡ଼ିର ପ୍ରଥମ ବ୍ଲଗ୍। ତ ଆମେ ବର୍ତ୍ତମାନ ଯାଉଛୁ, ବାହାରି ଯିବୁ। କେଉଁଠିକି ଯିବୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭୁବନେଶ୍ୱରର ଚେଷ୍ଟା କରିବୁ, ଭୁବନେଶ୍ୱରର ଯେତିକ ସବୁ ବେଷ୍ଟ ପେଣ୍ଡାଲ ସଜାସଜି ହେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ବଜାରରେ। ତ ଏଇ ବର୍ଷ କେମିତି କ'ଣ ଆୟୋଜନ କରିଛନ୍ତି, କେମିତି ପେଣ୍ଡାଲ ସଜା ହେଇଛି, ତ ଚାଲନ୍ତୁ ଷ୍ଟେସନ ବଜାରର ଆୟୋଜନଟା ଦେଖିବା।
ଇଏ ହେଉଛି ଆମ ଭୁବନେଶ୍ୱର, ଭୁବନେଶ୍ୱର।
ଯେଉଁମାନେ ବି ସବୁ ଆସିବେ ଆମର ମେଢ଼ ଦେଖିବା ପାଇଁ ଦଶହରା ଦିନ କି ତା ପୂର୍ବ ଦିନ, ତ ଦୟାକରି ଗାଡ଼ି ଆଣିବେନି, କାରଣ ଗାଡ଼ି ପାର୍କିଂ ପାଇଁ ସୁବିଧା କିଛି ନାହିଁ ଏଇଠି। ଆମେ ଏଇଠି ଦେଖନ୍ତୁ, ରାସ୍ତା ଉପରେ ଗାଡ଼ି ଥୋଇ ଦେଇକି ପଳେଇଥିଲୁ। ଯେହେତୁ ଏଇଟା ଦିନ ବେଳା ଆଉ ଏବେ ଗହଳି ନାହିଁ, ତ ସେଇ ଟାଇମ୍ରେ ବହୁତ ଗହଳି ରହିବ। ଆପଣମାନେ ଗାଡ଼ି ଫାଡ଼ି ଆଣିବେନି, ନହେଲେ ବହୁତ ହଇରାଣ ହେବେ। ତ ଏମିତି ଶୋଷ ହେଉଛି ନା ରେ, ଥଣ୍ଡା ବି ହେଉଛି। କ'ଣ କରୁଛୁ? ଛୋଟ ଛୋଟ ଛୁଆ ଆଜିକାଲି ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ। ଖରା ପୁରା ହେଭି ଖରା ହେଉଛି, ସେମାନେ ଥଣ୍ଡା ଫଣ୍ଡା ପିଉଛନ୍ତି। ତ ବହୁତ ଖରାରେ ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। କୋଉ ଜାଗାରେ ଏଇଟା?
ଖଣ୍ଡଗିରି।
ଝାରପଡ଼ା।
ଖଣ୍ଡଗିରି ଝାଟପଡ଼ା। ଇଏ ଦେଖିଥିବ ଆମର ଏଇ ଜେଲରେ ତୁଷାର ଯାଇଥିଲା, ରହିଥିଲା 5 ଦିନ।
ଗଲା ତ। ଭାଇ।
ଅଣ୍ଟାଲେଟ ଭାଇରେ ଇଏ ମୁଁ ଯାଇ, ଏଇ ଦେଖ ଦେଖ, ତା ନା ଇଏ ଝାଟପଡ଼ା।
ଏବେ ତୁ ଯାଇଥିଲୁ? ତୁ ଯାଇଥିଲୁ ବା?
ଏଇ ଲଗେଇଦେ, ଆଗେ ରଖିଦେ, ବାଁ ପଟେ ଛାଇ ରଖିଦେ। ତ ଆମେ ଏବେ ବୁଲିବା ପାଇଁ ବାହାରିଛୁ। ତ ତୁଷାର ଭାଇ ଏବେ ସିଟା ପଛକୁ ଗଲେ, କଣ ଗୋଟେ କଲେ, ସେଇଟା କଣ ଗୋଟେ ଚିପିଲେ ବାହାରିଲା।
ଜୟ ଜଗନ୍ନାଥ, ମୁଁ ଲାବା ହଂସଟା। ତ ବର୍ତ୍ତମାନ ଆମେ ଆସିଯାଇଛୁ ଝାରପଡ଼ା ପାଖକୁ, ଦେଖିପାରୁଥିବେ। ଆଉ ଝାରପଡ଼ାରେ ବି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଚାଲନ୍ତୁ ଯିବା ଆଉ ଭିତର ଡେକୋରେସନଟା ଦେଖିକି ଆସିବା। ଆରେ, ଏଇଠି କ'ଣ ଜେଲରେ ଥିଲୁ ନା କ'ଣ? ଆଉ ତ ଝାରପଡ଼ାରେ ଏବେଠୁ ସବୁ ଦୋକାନ ବଜାର ସବୁ ଫିଟିଗଲାଣି। ସନ୍ଧ୍ୟାବେଳେ ବି ଗହଳି ହେଉଛି। ବାସ୍ ଖାଲି ଠାକୁରଙ୍କ ମୁହଁ ଖୋଲା ହେଇନି। ପୂଜା ଯେବେ ହବ ଠାକୁରଙ୍କ ମୁହଁ ଖୋଲା ହବ, ନହେଲେ ଦୋକାନ ବଜାର ସବୁ ଖୋଲାଖୋଲି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଟା କରିଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଝାରପଡ଼ାର ଭିତରର ଦୃଶ୍ୟ। ତ ଠାକୁରଙ୍କୁ ମୁଁ ଦେଖେଇ ପାରୁନି, କାହିଁକିନା ଯେହେତୁ ପୂଜା ହେଇନି, ତ ଆମେ ସେଟାକୁ ଦେଖେଇ ପାରିବୁନୁ। ତ ମୁଁ ଖାଲି ଖରା ହେଉଛି ନା ରେ?
ଖରା ହଉଛି।
ତୁ କଣ ମଟର ଗାଈ ଖଟରେ ଶୋଇଛୁ ତ ତୁ କଣ ଜାଣିବୁ?
ଆଉ
କିଛି ଜାଣିବୁ।
ଆସ, ଯିବା ଆସ। କୁଆଡ଼େ ହେଲା?
ଯାଇଥିଲୁ ବୁଲିବାକୁ, ଝାଟପଟାରେ ପାଇଲୁ ସୁନା।
ସୁନା ଗଲା ହଜି।
ସୁନା ଗଲା ହଜି, ବସିତା ଆଉ ଆଗକୁ ଆଉ ମ୍ୟାଡାମ ଅନେଇଲେଣି ଉଣ୍ଡିକି। ସୁନା କଥା କହିଲେ ସବୁ ସ୍ତ୍ରୀ ଲୋକ ଗୁରା ଆଗ ଅନେଇଛନ୍ତି।
ତ ବର୍ତ୍ତମାନ ଆସିଛୁ ଆମେ ବମିଖାଲରେ। ତ ଏଇ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲର ଦୁର୍ଗା ପୂଜାର ପେଣ୍ଡାଲର ଦୃଶ୍ୟ। ତ ଚାଲନ୍ତୁ, ବର୍ତ୍ତମାନ ସେ ପାଖକୁ ଯିବା, ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ସାଜସଜା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ପେଣ୍ଡାଲର ଭିତରର ଦୃଶ୍ୟ। ତ ଆପଣମାନେ ଯେତେବେଳେ ଆସିବେ ଦଶହରାରେ କି ଦୁର୍ଗା ପୂଜାରେ, ଦେଖିବେ ମାଆଙ୍କୁ ଦର୍ଶନ ମିଳିଯିବ। ବର୍ତ୍ତମାନ ଏବେ ଯେହେତୁ ପୂଜା ପାଠ ହେଇନି, ତ ମାଆଙ୍କ ମୁହଁ ଦେଖି ହେବନି, ଦର୍ଶନ ହେଇପାରିବନି। ଆଉ ଏଇଟା ହେଉଛି ବମିଖାଲର ଭିତର ଦୃଶ୍ୟ। ଦେଖି ଆରେ ଆଉନୁ, କ'ଣ କରିବୁ?
ଝିଅ ପାଇଁ।
ଝିଅ ପାଇଁ କେତେ ଟଙ୍କା ଏଇଟା? ଏ ଆଣିଛି ତୋ ପାଇଁ।
ଏ thank you ସାଙ୍ଗ, thank you, thank you, thank you, thank you. ନା ଆଜି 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 ଆକୁ ମୁଁ ଅପରେସନ କରିବି ଆଉ ପେଟ ଭିତରକୁ ମାରିବି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ସେ ଡାଉନ ପଟେ ସିଧା ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଆସିଛୁ ଭୁବନେଶ୍ୱରର ୱାନ୍ ଅଫ୍ the best, ଯେଉଁଠି ସବୁବେଳେ ବହୁତ ବଢ଼ିଆ ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ପ୍ରକାରର ଦୁର୍ଗା ପୂଜାର ପେଣ୍ଡାଲ ତିଆରି କରନ୍ତି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ କମେଣ୍ଟ କରନ୍ତୁ ବର୍ତ୍ତମାନ ମୁଁ କେଉଁ ଜାଗାର କଥା କହୁଛି। ତ ମୁଁ ଆପଣଙ୍କୁ ଖାଲି ଲୋକେସନଟା ଦେଖାଇ ଦେଉଛି। ଏଇଟା ହେଉଛି ତା ଲୋକେସନ୍। ଦେନ୍ ଆପଣମାନେ ଗେସ୍ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି, ଭିଡ଼ିଓଟି ଦେଖିବା ପୂର୍ବରୁ। ତ ବର୍ତ୍ତମାନ ଏଇନା ମୁଁ ଅଛି ରସୁଲଗଡ଼ରେ। ତ ଏଇ ବର୍ଷ ରସୁଲଗଡ଼ର ସେମାନେ କରିଛନ୍ତି ଥାଇଲାଣ୍ଡର ବୁଦ୍ଧ ମନ୍ଦିର, ଗୋଟେ ବିଦେଶୀ ପ୍ରକାରର ଗୋଟେ କରିଛନ୍ତି ଟେଣ୍ଟର। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି, ମାନେ ଓଡ଼ିଶାରେ ବି ଆମର ଏଇଭଳିଆ ସବୁ ହେଉଛି। ତ ରସୁଲଗଡ଼ରେ ବହୁତ ହି ବଢ଼ିଆ ହେଇଛି ବୁଦ୍ଧ ମନ୍ଦିର, ଯେଉଁଟାକି ଥାଇଲାଣ୍ଡର ପ୍ରସିଦ୍ଧ ବୁଦ୍ଧ ମନ୍ଦିର, ସେଇଟାକୁ ତିଆରି କରାଯାଇଛି। ଏଇଟା କେଉଁ ଜାଗା କି ରେ?
ଡୁମଡୁମା, ଡୁମଡୁମା।
ଏଟା ଥାଇଲାଣ୍ଡ ବୁଦ୍ଧ ମନ୍ଦିର। ରାମଦୋଳିରେ ବସିବୁ ସୁଦାମ? ଆଉ ମୁଁ ଜମା ବସିବିନି।
ତୁ ଭିଡିଓ କରିବୁ।
ହରିଏ ବସେଇଥିଲା।
ନା, କୋଲକାତା ଯୋଉ ଯାଇଥିଲୁ, 10 ଟଙ୍କା ବୋଲି ମୁଁ ବହି କହିଲି ହେଲା। ତାପରେ ସେ ଏମିତି ହେଲା, ମୁଁ କହିଲି ରଖ ରଖ, ଡେଇଁ ପଡ଼ିଲି, ଓହ୍ଲେଇ ପଡ଼ିଲି, ପଳେଇ।
ଆରେ, ଏଇ ଭିଡ଼ିଓ ନିଶାରେ ମୁଁ ଖଣ୍ଡଗିରି ମେଳା ଯୋଉ ଯାଇଥିଲେ, ତୁ ଯାଇଥିଲୁ ଟି? ଭିଡ଼ିଓ ନିଶାରେ ଚଢ଼ି ଯାଇଥିଲି, ମାନେ ମୋ ଜୀବନରେ କେବେ ବସିନଥିଲି, ଆଉ ବସିବି? ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା କମିଟିରେ। ତ ଦେଖିପାରୁଥିବେ, ଏଇଟା ବରମୁଣ୍ଡା ପଡ଼ିଆ। ଆଉ ଏଇଠି ବି ରାବଣ ପୋଡ଼ି ହୁଏ, ସେଇ ଜାଗାରେ ରାବଣ ପୋଡ଼ି ହୁଏ। ଏଇଟା ହେଉଛି ତାଙ୍କ ପେଣ୍ଡାଲଟା, ପୁରା ଟୋଟାଲ ବାଉଁଶରେ ବୋଧେ ହେଇଛି, ବାଉଁଶରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ, ଦେଖିବା ଭିତରର ସାଜସଜା କେମିତି କରିଛନ୍ତି ସେମାନେ ବରମୁଣ୍ଡାରେ।
ହେଉଛି ଆମ 6 ନମ୍ବର ଦୁର୍ଗା ପୂଜାର ପେଣ୍ଡାଲଟା। ତ ଦେଖିପାରୁଥିବେ କେମିତି ସାଜ ସଜା ହେଇଛି ପେଣ୍ଡାଲଟା। ମୂର୍ତ୍ତି ଭିତରେ ଅଛି, ସେଟା ତ ଦେଖେଇ ହବନି, ଯେହେତୁ ପୂଜା ହେଇନି ତ ସେଇଠୁ ଦେଖେଇ ହବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ପେଣ୍ଡାଲଟି ଆପଣଙ୍କୁ ବହୁତ ବେଶୀ ଭଲ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାହାରେ ଯେହେତୁ ବେଶୀ ଖରା ହେଉଥିଲା, ତ ବେଶୀ ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଯେତିକି ମୋ ଦ୍ୱାରା ହେଇପାରିଲା ସେତିକି ମୁଁ ଦେଖେଇଲି। ଆଉ ଗୋଟେ ଗୋଟେ ଜାଗାରେ ବି ଭିତରକୁ ଆଲାଉ କରିନଥିଲେ, ତାପରେ ବି ଆମେ ଯାଇକି ଗୋଟେ ଗୋଟେ ଜାଗାରେ ଭିତରକୁ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଛୁ। ବଟ୍ ଠାକୁରଙ୍କୁ ତ ଦେଖାଉନଥିଲେ ସେମାନେ, ଟୋଟାଲି ମନା କରୁଥିଲେ, ଯେହେତୁ ସେ ତାଙ୍କ ମୁହଁ ଖୋଲା ଥିଲା, ପୂଜା ହେଇନଥିଲା, ତ ସେଇଥିପାଇଁ ଦେଖେଇବାକୁ ସେ ମନା କଲେ। ମୋ ହିସାବରେ ତ ବେଷ୍ଟ ଥିଲା ରସୁଲଗଡ଼, ଆପଣମାନେ ନିହାତି ଯିବେ, କାରଣ ସେଇଟା ବହୁତ ଭଲ ହେଇଛି। ଆଉ ଶହୀଦ ନଗର ବି ବହୁତ ଭଲ ହେଇଛି। ତାପରେ ବି ସବୁ ଯାକ ମେଢ଼ ଭଲ ହେଇଛି, କିନ୍ତୁ ବେଟର ଥିଲା ସେଇଟା, ରସୁଲଗଡ଼ଟା ବେଟର ଥିଲା ଆଣ୍ଡ ଶହୀଦ ନଗରଟା ବି ବହୁତ ଭଲ ଥିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ରହୁଛି। ଜୟ ଜଗନ୍ନାଥ।